ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜି ଯେମିତିକି ଆପଣମାନେ ଜାଣିଥିବେ 23 ତାରିଖ, ମାନେ ଆପଣଙ୍କୁ ଆସନ୍ତାକାଲି ସୁଭଦ୍ରା ଯୋଜନାର ଷଷ୍ଠ ପର୍ଯ୍ୟାୟରେ ଟଙ୍କାଟା ମିଳିବାକୁ ଯାଉଛି। ତ ତା ପୂର୍ବରୁ ନିହାତି ଭାବରେ ଆପଣଙ୍କୁ ମୁଁ ଆଜି ଯେମିତିକି ଚେକ୍ କରିକି ଜଣାଇଦେବି ଆପଣମାନେ ଆସନ୍ତାକାଲି ଟଙ୍କାଟା ପାଇବେ କି ନାହିଁ। ତ ଆପଣଙ୍କର ସୁଭଦ୍ରା ଯୋଜନା ଷ୍ଟାଟସ୍ରୁ ହିଁ ଆପଣମାନେ ଚେକ୍ କରିକି ଜାଣିପାରିବେ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ହେଲା କିମ୍ବା ଯେଉଁମାନେ ପ୍ରଥମରୁ ପାଇକି ଗୋଟେ କିସ୍ତି ପାଇକି ଏପର୍ଯ୍ୟନ୍ତ ପାଇନାହାନ୍ତି, କିମ୍ବା ଯେଉଁମାନେ ପ୍ରଥମରୁ ବି ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିର ପଇସାଟା ପାଇନାହାନ୍ତି। ତ ସେଇଭଳିଆ ସୁଭଦ୍ରା ଯୋଜନାରେ ଗୋଟେ ଅପଡ଼େଟ୍ଟି ଆସିଛି। ତ ଆପଣମାନେ ସେଇଟାକୁ ଚେକ୍ କଲେ ଜାଣିପାରିବେ ଆପଣମାନେ ଆସନ୍ତାକାଲି ପଇସାଟା ପାଇବେ କି ନାହିଁ। ଯଦି ଆପଣମାନେ ଆସନ୍ତାକାଲି ପଇସାଟା ପାଉନାହାନ୍ତି, ନିହାତି ଭାବରେ ଆପଣଙ୍କର କେଉଁ ଡକୁମେଣ୍ଟଟା ତ୍ରୁଟି ରହୁଛି କିମ୍ବା ଆପଣଙ୍କୁ ପୁଣି ଯାଇକି ଅଗଷ୍ଟ ମାସରେ ପଇସାଟା ମିଳିବ। ତ ଯେଉଁ ଡକୁମେଣ୍ଟରେ ତ୍ରୁଟି ଥିବ, ତ ଆପଣମାନେ ଜାଣିଲେ ସେଇଟାକୁ ସୁଧାରି ପାରିବେ। ତ ସେଥିପାଇଁ ମୁଁ କହୁଛି, ମୁଁ ଆପଣଙ୍କୁ ଯେଉଁ ପ୍ରୋସେସ୍ରେ ଆଜି ଚେକ୍ କରିବାକୁ କହିବି ସୁଭଦ୍ରା ଯୋଜନାର ଷ୍ଟାଟସ୍ଟି, ତ ଆପଣମାନେ ନିହାତି ଭାବରେ ସେମ୍ ଟୁ ସେମ୍ ଆପଣମାନେ ଯଦି ସେଇ ପ୍ରୋସେସ୍ରେ ଚେକ୍ କରୁଛନ୍ତି, ତ ଆପଣମାନେ ଜାଣିପାରିବେ ଆପଣମାନେ ଆସନ୍ତାକାଲି ପଇସାଟା ପାଇବେ କି ନାହିଁ। ଯେମିତିକି ପୂର୍ବରୁ ରାଜ୍ୟ ସରକାର କହିଥିଲେ 23 ତାରିଖରେ ଟଙ୍କାଟା ମିଳିବ ବୋଲିକି, ତ ଆଜି ଯେମିତିକି 23 ତାରିଖ, ତ ଆପଣଙ୍କୁ ଆଜି ଟଙ୍କାଟା ମିଳିବନି। ତ ଆପଣଙ୍କୁ ଆସନ୍ତାକାଲି ଟଙ୍କାଟା ମିଳିବାକୁ ଯାଉଛି। ତ ଟଙ୍କାଟା ମିଳିବା ପୂର୍ବରୁ ଆପଣଙ୍କୁ ମୁଁ ଯେଉଁ ହିସାବରେ କହିବି ସେମ୍ ଟୁ ସେମ୍ ଚେକ୍ କରିବା ପାଇଁ, ଯଦି ଆପଣମାନେ ସେମ୍ ଟୁ ସେମ୍ ଚେକ୍ କରିବେ, ତ ଆପଣମାନେ ଆସନ୍ତାକାଲି ପଇସାଟା ପାଇବେ ନା ପାଇବେନି, ତ ନିହାତି ଭାବରେ ଜାଣିପାରିବେ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆପଣ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ସୁଭଦ୍ରା ଯୋଜନାର ଷ୍ଟାଟସ୍କୁ ଚେକ୍ କରିବାକୁ ହେଲେ ପ୍ରଥମେ ଆପଣଙ୍କ ଫୋନ୍ର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବାକୁ ପଡ଼ିବ ଏବଂ କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣଙ୍କୁ ଏଠି ସୁଭଦ୍ରା ଯୋଜନା ସର୍ଚ୍ଚ କରିବାକୁ ପଡ଼ିବ। ତ ସୁଭଦ୍ରା ଯୋଜନା ସର୍ଚ୍ଚ କଲା ପରେ ଦେଖନ୍ତୁ, ସୁଭଦ୍ରାର ଗୋଟେ ଲୋଗୋଟି, ୟେଲୋ କଲର୍ର ଲୋଗୋଟି ପଳାଇ ଆସିଲା। ତ ଆପଣଙ୍କୁ ଏଇ ୟେଲୋ କଲର୍ର ଲୋଗୋ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି ଆଉ ଗୋଟେ ପୋର୍ଟାଲଟି ଓପନ୍ ହେଇଯିବ। ତ ଏଇ ଯେଉଁ ପୋର୍ଟାଲଟି ଓପନ୍ ହେଇଗଲା, ତ ଆପଣମାନେ ପୂର୍ବରୁ ଭାବୁଥିବେ ଆମେ ତ ଗୁଗଲ୍ ବ୍ରାଉଜର ବି ଓପନ୍ କରିକି ଦେଖିପାରୁଥିଲୁ। ତ ଏବେ ସେମିତି ନାହିଁ, ଏବେ ଆପଣମାନେ କ୍ରୋମ୍ ବ୍ରାଉଜର ହିଁ ଓପନ୍ କରିପାରିବେ। ଗୁଗଲ୍ ବ୍ରାଉଜରରେ ସୁଭଦ୍ରା ପୋର୍ଟାଲଟି ଓପନ୍ ହେଉନି। ତ ଆଗରୁ ଓପନ୍ ହେଉଥିଲା, ଏବେ କିନ୍ତୁ ଗୁଗଲ୍ ବ୍ରାଉଜରରେ ଓପନ୍ ହେଉନି। ତ ଆପଣଙ୍କୁ ନିଜର ଫୋନ୍ର କ୍ରୋମ୍ ବ୍ରାଉଜରରେ ହିଁ ଓପନ୍ କରିବାକୁ ପଡ଼ିବ। ତାପରେ ଏଇ ଯେଉଁ ସାଇଡ଼୍ରେ ଦେଖନ୍ତୁ ତିନିଟା ଡଟ୍ ଅଛି, ତ ଆପଣଙ୍କୁ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ଏଇ ଯେଉଁ ଆବେଦନ ସ୍ଥିତି, ତ ଆପଣଙ୍କୁ ଏଇ ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆବେଦନ ସ୍ଥିତି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି ଆଉ ଗୋଟେ ଇଣ୍ଟରଫେସ୍ଟି ପଳାଇ ଆସିବ। ତ ଏଠି ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେବାକୁ ପଡ଼ିବ। ତାପରେ ତଳେ ଏଠି ଟିକ୍ ମାରିକି ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ନମ୍ବରରେ, ମାନେ ଆପଣମାନେ ଯାହାର ବି ଷ୍ଟାଟସ୍କୁ ଚେକ୍ କରିବାକୁ ଚାହୁଁଛନ୍ତି, ଯେମିତିକି ଆସନ୍ତାକାଲି ଯେଉଁ ପଇସାଟା ମିଳିବାକୁ ଯାଉଛି, ତ କେଉଁମାନେ ପାଇବେ, କେଉଁମାନେ ନ ପାଇବେ, ତ ଆପଣମାନେ ଏଇ ପ୍ରୋସେସ୍ରେ ଆପଣମାନେ ଏଠି ତାଙ୍କର ଆଧାର କାର୍ଡ଼ ନମ୍ବରକୁ ଦେଇକି ଏବଂ ତାଙ୍କ ଆଧାର କାର୍ଡ଼ ସାଙ୍ଗରେ ଯେଉଁ ଫୋନ୍ ନମ୍ବରଟି ଲିଙ୍କ୍ ଥିବ, ତ ସେଇ ଫୋନ୍ ନମ୍ବରକୁ ତାଙ୍କର ଏକ OTP ଯିବ। ତ OTPଟାକୁ ଆପଣମାନେ ଦେଲା ପରେ ଆପଣମାନେ ଏଠି ତାଙ୍କର ଷ୍ଟାଟସ୍କୁ ଚେକ୍ କରିପାରିବେ। ତ ପ୍ରଥମେ ଆମେ ଆଧାର କାର୍ଡ଼ ନମ୍ବରଟି ଏଠି ଏଣ୍ଟର କରେଇ ନେବା। ତ ଆପଣମାନେ ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରେଇ ନିଅନ୍ତୁ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଟିକ୍ ଚିହ୍ନ ମାରିବାକୁ ପଡ଼ିବ। ଦେଖନ୍ତୁ, ଟିକ୍ ଚିହ୍ନ ମାରିଲା ପରେ ଏଠି ଆପଣଙ୍କୁ ଲଗ୍ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଆଗରେ ଏମିତି ଆଉ ଗୋଟେ ପୋର୍ଟାଲଟି ଓପନ୍ ହେଇଯିବ। ତ ଆପଣଙ୍କୁ OTPଟାକୁ ଏଠି ସବମିଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, OTP ପଳାଇ ଆସିଲେ, ଆପଣଙ୍କୁ ଏଠି OTPଟାକୁ ସବମିଟ୍ କରିବାକୁ ପଡ଼ିବ। ତ OTP submit କଲା ପରେ OTP ସହିତ ଯାଞ୍ଚ କରନ୍ତୁ। ତ ଆପଣଙ୍କୁ ୟା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଆଗରେ ଏମିତି ସୁଭଦ୍ରା ଯୋଜନାର ସମ୍ପୂର୍ଣ୍ଣ ବାୟୋଡାଟାଟି ଓପନ୍ ହେବାକୁ ଯାଉଛି। ଯେମିତିକି ଏବେ ଇଣ୍ଟରନେଟ୍ଟା ଟିକେ ସ୍ଲୋ ଚାଲୁଛି। ତ ଦେଖନ୍ତୁ, ଏବେ ଯେମିତିକି ସୁଭଦ୍ରା ଯୋଜନାର ସମ୍ପୂର୍ଣ୍ଣ ବାୟୋଡାଟାଟି ଓପନ୍ ହୋଇଗଲା। ଦେଖନ୍ତୁ, ଏଠି ଆବେଦନକାରୀଙ୍କର ନାଁ ଲେଖୁଛି ଏବଂ ଆଧାର କାର୍ଡ଼ ନମ୍ବର ଲେଖୁଛି ଏବଂ ସ୍ୱାମୀଙ୍କ ନାଁ ଲେଖୁଛି ଏବଂ ଜନ୍ମ ତାରିଖ ଡିଟେଲ୍ସ ଅପଡ଼େଟ୍ଟି ଆପଣଙ୍କର ଏବେ ଏଠି ପଳାଇ ଆସିଲା। ତ ଆପଣଙ୍କୁ ଏଠି ତଳକୁ ଟିକେ ନାକୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ତଳକୁ ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠି ଯେମିତିକି ଲେଖିଛି ଆବେଦନ ସ୍ଥିତି। ତ ଦେଖନ୍ତୁ, ପ୍ରଥମେ ଯେମିତି ଲେଖିଛି ଆବେଦନ ସ୍ଥିତି, eKYC ସ୍ଥିତି କମ୍ପ୍ଲିଟ୍, ତାପରେ ଲେଖିଛି eKYC ପ୍ରକାର ବାୟୋମେଟ୍ରିକ୍, ତାପରେ ସ୍ଥିତି ଆପ୍ରୁଭ୍, ତାପରେ ଖାରଜ କାରଣ ଏନ୍ ନା। ମାନେ ଦେଖନ୍ତୁ, ଏଇ ଯେଉଁ ଆବେଦନ ସ୍ଥିତି ଜାଗାରେ ଆପଣଙ୍କୁ ଏଠି କ'ଣ ଚେକ୍ କରିବାକୁ ପଡ଼ିବ, ଯେମିତିକି ଆପଣଙ୍କର ଯେଉଁ eKYC ପ୍ରକାର ବାୟୋମେଟ୍ରିକ୍ ଅଛି କି ନାହିଁ। ତ ଏଇ ଜାଗାରେ ଯଦି ଏଇ ଯେଉଁ ବାୟୋମେଟ୍ରିକ୍ ଜାଗାରେ ଯଦି ଆପଣଙ୍କର OTP କିମ୍ବା ବ୍ଲାଙ୍କ ଥିବ, ତ ଆପଣମାନେ ପଇସାଟା ପାଇବେନି। ଆସନ୍ତାକାଲି ଯେଉଁ ପଇସାଟା ମିଳିବାକୁ ଯାଉଛି, ତ ଆପଣମାନେ ପଇସାଟା ପାଇବେନି। ତ ଆପଣ ଯେଉଁ eKYC ପ୍ରକାର ଏଇ ଜାଗାରେ ନିହାତି ଭାବରେ ଆପଣଙ୍କର ବାୟୋମେଟ୍ରିକ୍ କିମ୍ବା ଫିଙ୍ଗର ପ୍ରିଣ୍ଟ ଲେଖୁଥିଲେ ଆପଣମାନେ ପଇସାଟା ପାଇବେ। ଆଉ ଯଦି ଏଇ ଯେଉଁ eKYC ପ୍ରକାର ଯେଉଁ ଲେଖିଛି, ଏଠି ଯଦି ଆପଣଙ୍କର OTP କିମ୍ବା ବ୍ଲାଙ୍କ ଆସୁଛି, ତ ଆପଣମାନେ ପଇସାଟା ପାଇବେନି। ତ ପୂର୍ବରୁ ଯେମିତିକି ରାଜ୍ୟ ସରକାର କହିଥିଲେ, ଯେଉଁମାନେ ବିନା OTP ବିନା ବାୟୋମେଟ୍ରିକ୍ ଦ୍ୱାରା ଆବେଦନ କରିଥିଲେ, ତ ସେଇ ହିତାଧିକାରୀମାନେ ଆଉ ଥରେ ଯାଇକି ତାଙ୍କର ବାୟୋମେଟ୍ରିକ୍କୁ କରେଇ ନେବାକୁ ଯେମିତି ପୂର୍ବରୁ ସରକାର କହିଥିଲେ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପଣଙ୍କର ବାୟୋମେଟ୍ରିକ୍କୁ ଅପଡ଼େଟ୍ କରିନାହାନ୍ତି, ତ ଆପଣମାନେ ଭାବି ନିଅନ୍ତୁ ଆପଣମାନେ ଆସନ୍ତାକାଲି ପଇସାଟା ପାଇବେନି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଆଜି ହିଁ ଚେକ୍ କରିନିଅନ୍ତୁ, ଏବେ ହିଁ ଚେକ୍ କରିନିଅନ୍ତୁ, ଆପଣମାନେ ଜାଣିପାରିବେ ଆସନ୍ତାକାଲି ଆପଣମାନେ ପଇସାଟା ପାଇବେ କି ନାହିଁ। ଯେମିତିକି ଆପଣଙ୍କର ଏଇ ଯେଉଁ eKYC ପ୍ରକାର, ଏଇ ଜାଗାରେ ଯଦି ଆପଣଙ୍କର ଯେମିତିକି ବାୟୋମେଟ୍ରିକ୍ କିମ୍ବା ଫିଙ୍ଗର ପ୍ରିଣ୍ଟ ଥିଲେ ହିଁ ଆପଣମାନେ ପଇସାଟା ପାଇବେ। ଆଉ ଯେଉଁ ଏଇଟା ସ୍ଥିତିଟା ଅଟୋମେଟିକ୍ ଆପଣଙ୍କର ଆପ୍ରୁଭ୍ ହେଇଯିବ। ଯଦି ଆପଣମାନେ ଭାବୁଛନ୍ତି ଆପଣଙ୍କର ଏପର୍ଯ୍ୟନ୍ତ ବି ଅଣ୍ଡର ପ୍ରୋସେସ୍ରେ ଅଛି, ତ କୌଣସି ବ୍ୟସ୍ତ ହେବାର କାରଣ ନାହିଁ। ସେଇଟା ଅଟୋମେଟିକ୍ ଆପଣଙ୍କର ପଇସାଟା ମିଳିଲା ପରେ ଆପ୍ରୁଭ୍ ଲେଖିବ। ତ ଆପଣମାନେ ଚାହିଁଲେ ହିଁ ସେଇଟାକୁ ଆପ୍ରୁଭ୍ କରିପାରିବେନି, ସେଇଟା ରାଜ୍ୟ ସରକାର ଚାହିଁଲେ ହିଁ ଆପ୍ରୁଭ୍ କରିବେ। ଯେମିତିକି ଆପଣଙ୍କର ପଇସାଟା ମିଳିସାରିଲା ପରେ ସେଇଟା ଅଟୋମେଟିକ୍ ଆପ୍ରୁଭ୍ ହୋଇଯିବ, କିମ୍ବା ଆଜି ରାତି ଭିତରେ ବି ସେଇଟା ଅଟୋମେଟିକ୍ ଆପ୍ରୁଭ୍ ହେଇପାରେ। ତ ତା ଭିତରେ ଦେଖନ୍ତୁ, ଆପଣଙ୍କର eKYC ସ୍ଥିତି କମ୍ପ୍ଲିଟ୍, ଯଦି ଆପଣଙ୍କର eKYC ସ୍ଥିତି କମ୍ପ୍ଲିଟ୍ ଲେଖୁନି, ତ ଆପଣ ପୁଣି ପଇସା ପାଇବେନି। ଆପଣଙ୍କର eKYC ସ୍ଥିତି ଯଦି କମ୍ପ୍ଲିଟ୍ ଆଉ ଅଣ୍ଡର ପ୍ରୋସେସ୍ ଆସୁଛି, ତ ଆପଣମାନେ ପଇସାଟା ପାଇବେ। ଯଦି ଆପଣଙ୍କର eKYC ସ୍ଥିତି କମ୍ପ୍ଲିଟ୍ ଆସୁନି, ତ ଆପଣମାନେ ଟୋଟାଲ୍ ହିଁ କାଲି ଜମାରୁ ହିଁ ପଇସାଟା ପାଇବେନି। ସେଥିପାଇଁ ମୁଁ କହୁଛି, ଆପଣମାନେ ଆଜିଠାରୁ ହିଁ ଚେକ୍ କରିନିଅନ୍ତୁ ଆପଣମାନେ ପଇସାଟା ପାଇବେ କି ନାହିଁ। eKYC ସ୍ଥିତି କମ୍ପ୍ଲିଟ୍ ଥିଲେ ପଇସାଟା ପାଇବେ, ଆଉ ଯଦି ଆପଣଙ୍କର eKYC ପ୍ରକାର ବାୟୋମେଟ୍ରିକ୍ ଥିଲେ ପଇସାଟା ପାଇବେ, ଆଉ ସ୍ଥିତି ଜାଗାରେ ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହୁଛି, ତ ଆପଣମାନେ ପଇସାଟା ପାଇବେ। ଆଉ ଯଦି eKYC ପ୍ରକାର ବାୟୋମେଟ୍ରିକ୍ ନ ରହିକି ଯଦି OTP କିମ୍ବା ବ୍ଲାଙ୍କ ରହୁଛି, ତ ଆପଣମାନେ ଆସନ୍ତାକାଲି ଯେଉଁ ପଇସାଟା ମିଳିବାକୁ ଯାଉଛି, ତ ଆପଣମାନେ ପାଇବେନି। ତ ଯେମିତିକି ଆଜି ଯେମିତିକି 23 ତାରିଖ, ମାନେ ଆଗରୁ ବି ଆପଣମାନେ ଜାଣିଥିବେ ରାଜ୍ୟ ସରକାର କହିଥିଲେ 23 ତାରିଖରେ ଟଙ୍କାଟା ମିଳିବ ବୋଲିକି। ତ ପୁଣି ଯେମିତିକି ପଛରେ ପୁଣି ଆଉ ଗୋଟେ ଅପଡ଼େଟ୍ ଆସିଲା, 23ରେ ପଇସାଟା ମିଳିବନି, ପଇସାଟା 24 ତାରିଖରେ ମିଳିବାକୁ ଯାଉଛି। ତ ତା ପୂର୍ବରୁ ଆପଣମାନେ ଏଇଭଳିଆ ଚେକ୍ କରିନିଅନ୍ତୁ ସୁଭଦ୍ରା ଯୋଜନା ଷ୍ଟାଟସ୍ରେ। ତାପରେ ଆପଣମାନେ ଡେବିଟ୍ରେ ବି ଚେକ୍ କରିନିଅନ୍ତୁ, ଆପଣମାନେ ଆପଣଙ୍କର ଡେବିଟ୍ଟା ଠିକ୍ ଅଛି କି ନାହିଁ। ପୁଣି ଯଦି ଡେବିଟ୍ଟା ଡିଆକ୍ଟିଭ୍ ରହିଯିବ, ତ ଆପଣମାନେ ପୁଣି ଥରେ ପଇସାଟା ପାଇବେନି। ତ ଏଇ ଯେଉଁ ଆସନ୍ତାକାଲି କେଉଁମାନେ ପଇସାଟା ପାଇବେ? ଯେମିତିକି ଯେଉଁମାନେ ମାର୍ଚ୍ଚ ମାସର 31 ତାରିଖ ପୂର୍ବରୁ ହିଁ ଆବେଦନ କରିଥିବେ, ସେଇଭଳିଆ ହିତାଧିକାରୀ କାଲି ପଇସାଟା ପାଇବେ। ଆଉ ଯଦି ଆପଣମାନେ ଭାବୁଛନ୍ତି ମୁଁ ତ ମାର୍ଚ୍ଚ ମାସ 31 ତାରିଖ ପରେ ଆବେଦନ କରିଛି, ମୁଁ ପଇସାଟା ପାଇବି କି ନାହିଁ, ତ ଆପଣ ବି ପଇସାଟା ପାଇବେ। କିନ୍ତୁ ଆପଣମାନେ ତୃତୀୟ କିସ୍ତିରେ ଯେ ଆପଣଙ୍କର ସବୁ ଯାଞ୍ଚ ଆଉ ଭେରିଫିକେସନ୍ ସରିସାରିଲା ପରେ ତୃତୀୟ କିସ୍ତିରେ ଯାଇକି ରାଜ୍ୟ ସରକାର ଆପଣଙ୍କୁ ଟଙ୍କାଟା ପ୍ରଦାନ କରିବେ। ସେଥିପାଇଁ ମୁଁ କହୁଛି, ଯେଉଁମାନେ ମାର୍ଚ୍ଚ ମାସର 31 ତାରିଖ ପୂର୍ବରୁ ଆବେଦନ କରିଛନ୍ତି, କିମ୍ବା ଯେଉଁମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଆବେଦନ କରିକି ଗୋଟିଏ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, କିମ୍ବା ଯେଉଁମାନେ ପ୍ରଥମ କିସ୍ତିର ଟଙ୍କାଟା ପାଇକି ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ସେଇଭଳିଆ ହିତାଧିକାରୀ ଆସନ୍ତାକାଲି ଟଙ୍କାଟା ପାଇବାକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ, ଆପଣଙ୍କୁ ପ୍ରଥମେ ଏଇ ଯେଉଁ eKYC ପ୍ରକାର ଜାଗାରେ ଯଦି ବାୟୋମେଟ୍ରିକ୍ ଲେଖୁଥିବ, ତ ଆପଣମାନେ ପଇସାଟା ପାଇବେ। ଯଦି ଆପଣ ଏଇ ଜାଗାରେ OTP କିମ୍ବା ବ୍ଲାଙ୍କ ଆସୁଥିବ, ତ ଆପଣମାନେ ପଇସାଟା ପାଇବେନି। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଆଜିଠାରୁ ହିଁ ଚେକ୍ କରିକି ରଖିନିଅନ୍ତୁ, ଆପଣମାନେ ଆସନ୍ତାକାଲି ପଇସାଟା ପାଇବେ କି ନାହିଁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।